ତ ଗୁଡ୍ ଇଭିନିଂ ଭାଇମାନେ, ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, କ୍ଲାସିକାଲ ଡାଇନାମିକ୍ସର ପାର୍ଟ 6ରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, that is your generalized coordinate. କ'ଣ ପିଲେ? ଜେନେରାଲାଇଜ୍ କୋଅର୍ଡିନେଟ୍ ହେଲା। ତ ଟପିକଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଯେତିକି ସବୁ ଏହା ଆଗକୁ ଆମେ ଟପିକ୍ ସବୁ ପଢ଼ିବା, ଏଇ ଆକୁ ବେସ୍ ବନେଇକି ହିଁ ପଢ଼ିବା, ବୁଝିପାରିଲ ପିଲେ? ସବୁକୁ ଆମେ ଯେତିକି ସବୁ ଆଗକୁ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ସବୁ ଅଛି, ଭେଲୋସିଟି ହେଲା, ଆକ୍ସିଲରେସନ୍ ହେଲା, ଡିସପ୍ଲେସମେଣ୍ଟ ହେଲା, କିଛି ବି ସବୁ ଜିନିଷକୁ ଆମେ ଜେନେରାଲାଇଜ୍ କୋଅର୍ଡିନେଟ୍ ଏକ୍ସପ୍ରେସ୍ କରିବା। କ'ଣ କହୁଥିଲେ ପିଲେ? ଜେନେରାଲାଇଜ୍ କୋଅର୍ଡିନେଟ୍ରେ ତାକୁ ଏକ୍ସପ୍ରେସ୍ କରିକି ପଢ଼ିବା ହେଲା। ତ ସେଥିପାଇଁ ଆମେ ଯେଉଁ ଜେନେରାଲାଇଜ୍ କୋଅର୍ଡିନେଟ୍ ବିଷୟରେ ପଢ଼ୁଛୁ, ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍। ତ ଧ୍ୟାନ ସେ ବୁଝ। ୟା ପରେ ମୁଁ କିଛି କିଛି ଏକ୍ସାମ୍ପଲ୍ସ ଦେଇକି ତମକୁ ବୁଝେଇବି ଜେନେରାଲାଇଜ୍ କୋଅର୍ଡିନେଟ୍ର ୟୁଜେସ୍ କ'ଣ ଅଛି। ଠିକ୍ ଅଛି? ଦେଖ କ'ଣ କହିଛି ହେଲା। Generalized coordinates are defined as the independent coordinates required to completely specify the configuration of a dynamic system. ବୁଝିପାରିଲ ପିଲେ? ଦେଖ ପିଲେ, ୟା ପୂର୍ବରୁ ଆମ ଯେଉଁ ଭିଡ଼ିଓ ଥିଲା, ଆମେ ସେଥିରେ ପଢ଼ୁଥିଲୁ କ'ଣ? ଡିଗ୍ରୀ ଅଫ୍ ଫ୍ରିଡମ୍ ବିଷୟରେ ପଢ଼ୁଥିଲୁ। କ'ଣ ପିଲେ? Degree of freedom. ତ ଡିଗ୍ରୀ ଅଫ୍ ଫ୍ରିଡମ୍ କାହାକୁ କୁହାଯାଉଥିଲା? ତ ଡିଗ୍ରୀ ଅଫ୍ ଫ୍ରିଡମ୍ କ'ଣ? ନମ୍ବର ଅଫ୍ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ହେଲା, by which we can completely express the system ହେଲା। ଗୋଟେ ସିଷ୍ଟମକୁ ଆମେ ଯଦି କମ୍ପ୍ଲିଟଲି ଏକ୍ସପ୍ରେସ୍ କରିବାକୁ ଚାହୁଁଛୁ, ତାହେଲେ ଯେତିକି number of freedom of variable, ଯେତିକି ନମ୍ବର ଅଫ୍ ଭେରିଏବଲ୍କୁ ଆମେ ୟୁଜ୍ କରୁଛୁ, ତାକୁ କହୁଥିଲୁ ଡିଗ୍ରୀ ଅଫ୍ ଫ୍ରିଡମ୍ ହେଲା। ଯେମିତି ମୁଁ କହିବି ଟୁ ଡାଇମେନ୍ସନାଲ ମୋସନକୁ ଏକ୍ସପ୍ରେସ୍ କରିବାକୁ ଚାହିଁବି, ତ କ'ଣ ରହିବ? ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍, ତ ଡିଗ୍ରୀ ଅଫ୍ ଫ୍ରିଡମ୍ 3 2 ରହିଲା। ଆଉ ଯଦି ଥ୍ରୀ ଡାଇମେନ୍ସନାଲ କ'ଣ କହୁଛୁ ମୋସନକୁ ଏକ୍ସପ୍ରେସ୍ କରିବାକୁ ଚାହିଁବି, ତ ଡିଗ୍ରୀ ଅଫ୍ ଫ୍ରିଡମ୍ କେତେ ହେଲା? 3 ରହିଲା ହେଲା। କିନ୍ତୁ ଜେନେରାଲାଇଜ୍ କୋଅର୍ଡିନେଟ୍ କ'ଣ ହେଲା? ଏଇଟା ଏମିତି ଗୋଟେ କୋଅର୍ଡିନେଟ୍ ସିଷ୍ଟମ ଯିଏକି କ'ଣ କରେ? କମ୍ପ୍ଲିଟଲି ଡେସ୍କ୍ରାଇବ୍ ଦ କ'ଣ କହୁଛି? Completely describe the coordinate system. ବୁଝିପାରିଲ ପିଲେ କ'ଣ କହିଛି? Generalized coordinate defined as the independent coordinate, ଏଟା ଗୋଟେ କ'ଣ independent coordinate required to completely specify the configuration of the dynamic system. ଯେହେତୁ ଗୋଟେ ଡାଇନାମିକ୍ ସିଷ୍ଟମ ଅଛି କିମ୍ବା ଡାଇନାମିକ୍ ମେକାନିକ୍ସ ଅଛି, ତାକୁ କମ୍ପ୍ଲିଟଲି ଏକ୍ସପ୍ରେସ୍ କରିବା ପାଇଁ ଆମେ କ'ଣ କରୁ? ଡିଗ୍ରୀ କ'ଣ କାର ହେଲ୍ପ ନେଉ? ତୁମେ ଜେନେରାଲାଇଜ୍ କୋଅର୍ଡିନେଟର ହେଲା। ତ ଯେଉଁ କୋଅର୍ଡିନେଟ୍ ଗୁଡ଼ାକୁ ଆମେ ହେଲ୍ପ ନେଇକି କିମ୍ବା ଯେଉଁ କୋଅର୍ଡିନେଟ୍ ଗୁଡ଼ାକୁ ଯେଉଁ କୋଅର୍ଡିନେଟର ହେଲ୍ପ ନେଇକି ଆମେ କ'ଣ କରୁଛୁ ପିଲେ, କ୍ଲାସିକାଲ ମେକାନିକ୍ସର ଯେଉଁ ସବୁ ସିଷ୍ଟମ ଅଛି ତାକୁ ଏକ୍ସପ୍ରେସ୍ କରୁ, ତାକୁ କ'ଣ କହନ୍ତି? କ'ଣ? ଜେନେରାଲାଇଜ୍ କୋଅର୍ଡିନେଟ୍। କ'ଣ ପିଲେ? ଜେନେରାଲାଇଜ୍ କୋଅର୍ଡିନେଟ୍ ହେଲା। They are arbitrarily chosen ହେଲା ଇଣ୍ଡିପେଣ୍ଡେଣ୍ଟ କୋଅର୍ଡିନେଟ୍ସ। ତ ସେଗୁଡ଼ା କ'ଣ? ଆର୍ବିଟ୍ରାରିଲି ଇଣ୍ଡିପେଣ୍ଡେଣ୍ଟ କୋଅର୍ଡିନେଟ୍ସ। ଯେମିତି Q1 ନେଲି, Q2, Q3 dot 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 QF ହେଲା। These are the କ'ଣ ଡିଗ୍ରୀ ଅଫ୍ କ'ଣ ରହିଲା ତୁମର ଜେନେରାଲାଇଜ୍ କୋଅର୍ଡିନେଟ୍। These are କ'ଣ generalized coordinate, where f is the total number of generalized coordinate ହେଲା। ତ QF means general total number of generalized coordinate. କେତେଟା ଟୋଟାଲ ଜେନେରାଲାଇଜ୍ କୋଅର୍ଡିନେଟ୍ ଅଛି, ବୁଝିପାରିଲ? ଯଦି ଦୁଇଟା ଜେନେରାଲାଇଜ୍ କୋଅର୍ଡିନେଟ୍ ଅଛି ତ f ର ଭ୍ୟାଲୁ 2 ହବ, ତିନିଟା ଜେନେରାଲାଇଜ୍ କୋଅର୍ଡିନେଟ୍ ଅଛି ତ f ର ଭ୍ୟାଲୁ 3 ହବ। ତ ଜେନେରାଲି ଆମେ ଦୁଇଟା କି ତିନିଟା, କାହିଁକି ଆମେ ଟୁ ଡାଇମେନ୍ସନାଲ ସିଷ୍ଟମ ଆଉ ଥ୍ରୀ ଡାଇମେନ୍ସନାଲ ସିଷ୍ଟମ ବିଷୟରେ ପଢ଼ିବା ହେଲା। ଟୁ କ'ଣ ରହିଲା? Total number of generalized coordinates or degree of freedom ହେଲା, or degree of freedom ହେଲା। ଚଲୋ, the generalized coordinate need not necessary to be Cartesian coordinate ହେଲା। ତ ଏଇଠି ତମକୁ କାର୍ଟେସିଆନ କୋଅର୍ଡିନେଟର କିଛି ଦରକାର ନାହିଁ, କାହିଁକି ଆମେ ଡିଗ୍ରୀ ଅଫ୍ ଫ୍ରିଡମ୍ ୟା ଆଗରୁ ଯେମିତି ପଢୁଥିଲୁ, ସେଠି କ'ଣ କାର୍ଟେସିଆନ କୋଅର୍ଡିନେଟର ହେଲ୍ପରେ ଆମେ ସିଷ୍ଟମକୁ ଏକ୍ସପ୍ରେସ୍ କରୁଥିଲୁ। କିନ୍ତୁ ଏଇଠି ତମ କାର୍ଟେସିଆନ କୋଅର୍ଡିନେଟ କିଛି ଦରକାର ନାହିଁ, ଆମେ ଜେନେରାଲାଇଜ୍ କୋଅର୍ଡିନେଟର ହେଲ୍ପରେ ତାକୁ ଏକ୍ସପ୍ରେସ୍ କରିବା ହେଲା। ଚଲୋ, hence if ri vector is the position vector, ଯଦି ri vector ହେଉଛି ତମର position vector, ତ ith particle ହେଲା, ri ହଉଛି କେତେ? I କ'ଣ ରହିଲା? X I cap plus y j cap plus z k cap. Here I cap, j cap, k cap are the unit vectors of x, y, z ହେଲା। ତ ତମେ ଜାଣିଛ I cap, j cap, କ'ଣ ରହିଲା k cap କାହାକୁ ଏକ୍ସପ୍ରେସ୍ କରେ? ତିନିଟା କୋଅର୍ଡିନେଟ୍ ସିଷ୍ଟମକୁ, x, y ଆଉ z axis respectively ହେଲା। ଦେନ୍ ri vector, ତ ଦେଖ ଇଏ ରହିଲା ତମର କ'ଣ କାର୍ଟେସିଆନ ସିଷ୍ଟମରେ ଏକ୍ସପ୍ରେସ୍ କରାହେଇଛି। କୋଉ ସିଷ୍ଟମରେ? କାର୍ଟେସିଆନ ସିଷ୍ଟମ କିମ୍ବା ଭେକ୍ଟର ସିଷ୍ଟମରେ କହିପାରିବ। ସେମ୍ ଜିନିଷକୁ ଆମେ ଜେନେରାଲାଇଜ୍ କୋଅର୍ଡିନେଟରେ ଏକ୍ସପ୍ରେସ୍ କରିବା। କୋଉଥିରେ? ଜେନେରାଲାଇଜ୍ କୋଅର୍ଡିନେଟରେ ହେଲା। ତ q1, q2, q3 dot dot, ଏଇଟା ରହିଲା କ'ଣ ପାଇଁ? ସ୍ପେସ୍ ପାଇଁ। ଆଉ ଟି କ'ଣ ପାଇଁ ନିଆହେଇଛି? ଟାଇମ୍ ହେଲା। ତ ଦେଖ ପିଲେ, ଆମେ ଜେନେରାଲ କ'ଣ ରହିଲା କ୍ଲାସିକାଲ ଡାଇନାମିକ୍ସରେ କୋଉ ବି ସିଷ୍ଟମକୁ ଏକ୍ସପ୍ରେସ୍ କରିବା, ସେଇଠି ଦୁଇଟା ଜିନିଷ ନିହାତି ଥିବ, ଗୋଟେ ଥିବ ସ୍ପେସ୍ ଆଉ ଗୋଟେ ଟାଇମ୍। କାହିଁକି ତମେ ଯଦି ଫାର୍ଷ୍ଟ ଟପିକ୍ ଫାର୍ଷ୍ଟ ଭିଡ଼ିଓ ଦେଖିଥିବ ହେଲା, ତ ଫାର୍ଷ୍ଟ ଟପିକ୍ରେ କିମ୍ବା ଫାର୍ଷ୍ଟ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିଥିଲି କ୍ଲାସିକାଲ ଡାଇନାମିକ୍ସରେ ଆମେ ଯେଉଁ ବି ସିଷ୍ଟମକୁ ଏକ୍ସପ୍ଲେନ୍ କରିବା, ସେଇଠି ଦୁଇଟା ଜିନିଷ ନିହାତି ଥିବ, ଗୋଟେ ରହିଲା ପୋଜିସନ୍, ଗୋଟେ ରହିଲା ତମର ଟାଇମ୍। ଗୋଟେ ପୋଜିସନ୍, ଗୋଟେ ରହିଲା ଟାଇମ୍ ହେଲା। ତ ଆମେ କ୍ଲାସିକାଲ ଡାଇନାମିକ୍ସରେ ପୋଜିସନ୍ ଆଉ ଟାଇମ୍କୁ ଏକ୍ସପ୍ରେସ୍ କରିବା ହେଲା। ତ ଦେଖ ଏଠି ଜେନେରାଲାଇଜ୍ କୋଅର୍ଡିନେଟ୍ରେ ଆମେ ସ୍ପେସ୍ ଆଉ ଟାଇମ୍କୁ କେମିତି ଏକ୍ସପ୍ରେସ୍ କରୁଛୁ ହେଲା। ତ q1, q2, q3 dot dot qf, ତ ଏଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ସ, ଆଉ ଟି ହେଉଛି ତମର ଟାଇମ୍। ତ ଟାଇମ୍ ତ କେବଳ ଗୋଟେ ହିଁ ହେଇପାରିବ ହେଲା। Is the transformation of equation involving position vector and generalized coordinate ହେଲା। ତ ଏଠି ଆମେ କ'ଣ କରୁଛୁ? ପୋଜିସନ୍ ଆମେ କ'ଣ କରୁଛୁ? ଗୋଟେ ପୋଜିସନ୍ ଭେକ୍ଟରକୁ କ'ଣ ନର୍ମାଲ କ'ଣ କରୁଛୁ ସିଷ୍ଟମକୁ, ଭେକ୍ଟର ସିଷ୍ଟମକୁ ଜେନେରାଲାଇଜ୍ କୋଅର୍ଡିନେଟ୍ରେ ଟ୍ରାନ୍ସମିଟ୍ କରୁଛୁ, ମତଲବ ଚେଞ୍ଜ କରୁଛୁ। ବୁଝିପାରିଲ ପିଲେ?
Hence we can write RI vector ହେଲା, ଏ ଯୋଉଟା RI, ତ ତାକୁ ଏ ଟୋଟାଲ ନମ୍ବର ଅଫ କୁ ଆମେ କ'ଣ ଲେଖିଲି, ମୁଁ କ'ଣ ଲେଖିଲି? QJ ଆଉ କମା T। କ'ଣ? QJ କମା T ଲେଖିଲି, ଠିକ ଅଛି। Here I is equal to 1 2 3 dot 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 n ହେଲା, ଆଉ j is equal to 1 2 3 dot dot dot, j ର ଭ୍ୟାଲୁ କେତେ ଯାଇଛି? Up to f ଯାଏ, ତ j ର ଭ୍ୟାଲୁ up to f ଯାଏ ଯିବ, ହେଲା। ତ it may be noted that there is no uniqueness in the choice of the generalized coordinate ହେଲା। ତ QI may not have the dimension of length but may the analysis of theta and phi in case of the spherical polar coordinate ହେଲା। ତ ଦେଖ ପିଲେ, ମୁଁ ୟା ପରେ ତୁମକୁ କିଛି କିଛି ଏକ୍ସାମ୍ପଲ୍ସ ଦେବି ଜେନେରାଲାଇଜ କୋଅର୍ଡିନେଟର, ତ ସେଇ ଜାଗାରେ ତୁମେ ବୁଝିପାରିବ, ଆଉ ଟିକେ ବେଟରଲି ବୁଝିପାରିବ କି ଜେନେରାଲାଇଜ କୋଅର୍ଡିନେଟର ୟୁଜେସ୍ କ'ଣ ଆକ୍ଚୁଆଲି, ହେଲା। ତ ସିମ୍ପଲି ମନେ ରଖ, ଆମେ ଜେନେରାଲାଇଜ କୋଅର୍ଡିନେଟ କାହିଁକି ୟୁଜ୍ କରୁ? ଆମେ ଜେନେରାଲାଇଜ କୋଅର୍ଡିନେସନ ଦ୍ୱାରା ଆମେ କ'ଣ କରୁ? କ'ଣ କହିଛି ପିଲେ? ଏଟା ଗୋଟେ କ'ଣ ଇଣ୍ଡିପେଣ୍ଡେଣ୍ଟ କୋଅର୍ଡିନେଟ୍ ସିଷ୍ଟମ, ଯାହାଦ୍ୱାରା କି ଆମେ ଗୋଟେ ସିଷ୍ଟମକୁ କମ୍ପ୍ଲିଟଲି ଏକ୍ସପ୍ରେସ୍ କରୁ ୱିଦାଉଟ୍ କାର୍ଟେସିଆନ ସିଷ୍ଟମ। ଆମେ କାର୍ଟେସିଆନ ସିଷ୍ଟମକୁ ୟୁଜ୍ ନ କରିକି ଆମେ ଯେଉଁ ତୁମର କ୍ଲାସିକାଲ ଡାଇନାମିକ୍ସର ସିଷ୍ଟମ ଅଛି, ସ୍ପେସ୍ ଆଉ ଟାଇମକୁ ଆମେ କ'ଣ କରିପାରିବା? ଜେନେରାଲାଇଜ ସିଷ୍ଟମ ଦ୍ୱାରା ଆରାମସେ ଏକ୍ସପ୍ରେସ୍ କରିପାରିବା, ଠିକ୍ ଅଛି ପିଲେ? ହେଲା, କ'ଣ ରହିଲା? ଫାଇ, ସରି, ଥିଟା ଆଉ phi in case of the spherical polar coordinate system or polar coordinate system ହେଲା। ତ ପୋଲାର କୋଅର୍ଡିନେଟ୍ ସିଷ୍ଟମରେ ଆଉ କ'ଣ କରୁ ଆମେ? ଫାଇ ଆଉ ଥିଟାର ୟୁଜ୍ କରୁ। That is your କ'ଣ ତୁମର ଜେନେରାଲାଇଜ ସିଷ୍ଟମ ହେଲା। R theta etc. To specify the configuration of the dynamic system, the generalized coordinates may be varied independently and arbitrarily without modifying the constraints ହେଲା। ତ କ'ଣ କହିଛି? The generalized coordinates may be varied independently। କ'ଣ ହୁଏ? ସେମାନେ ନିଜେ ନିଜେ ଅଟୋମେଟିକ କ'ଣ ହୁଏ? ଇଣ୍ଡିପେଣ୍ଡେଣ୍ଟଲି ଭେରିଡ୍ କରିବେ, ମତଲବ ଚେଞ୍ଜ ହେବେ, and arbitrarily without modifying the constraints ହେଲା। କନଷ୍ଟ୍ରେଣ୍ଟ କୁ ଚେଞ୍ଜ, କନଷ୍ଟ୍ରେଣ୍ଟ ମିନ୍ସ କ'ଣ? ରେଷ୍ଟ୍ରିକ୍ସନ। ତାକୁ ଚେଞ୍ଜ ନ କରିକି ଏମାନେ ଭେରିଏବଲ ଚେଞ୍ଜ ହେଇପାରିବେ, ହେଲା, ଅନ୍ the system, ଠିକ ଅଛି। There may be chosen that they simply the mathematical calculation ହେଲା। ତ ଏଗୁଡ଼ା କ'ଣ ଆମେ ଆକ୍ଚୁଆଲି ଏକ୍ସପ୍ରେସନ୍, ଏଇ ଯେଉଁ ଜେନେରାଲାଇଜ କୋଅର୍ଡିନେସନ୍ ନେଉଛୁ, ତ ଏଗୁଡ଼ା ଆକ୍ଚୁଆଲି କ'ଣ ମ୍ୟାଥମେଟିକାଲ ଏକ୍ସପ୍ରେସନକୁ ଇଜିଲି ଏକ୍ସପ୍ରେସ୍ କରିବା ପାଇଁ ନିଆଯାଏ, ବୁଝିପାରିଲ ପିଲେ? ଆମେ ଯେଉଁ କ୍ଲାସିକାଲ ଡାଇନାମିକ୍ସର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଅଛି ସବୁ, ତୋର ଡିସପ୍ଲେସମେଣ୍ଟ ରହିଲା, ଭେଲୋସିଟି ରହିଲା, ଆକ୍ସେଲରେସନ୍ ରହିଲା, ଏନର୍ଜି ରହିଲା, ଯାହା ବି ଆଗକୁ ଆମେ ପଢ଼ିବା, ହେଲା, ସବୁ ଜିନିଷକୁ ଆମେ କାର୍ଟେସିଆନ ସିଷ୍ଟମରୁ ଆମେ ଆରାମସେ ଜେନେରାଲାଇଜ ସିଷ୍ଟମରେ ଏକ୍ସପ୍ରେସ୍ କରିପାରିବା, ଯାହାଦ୍ୱାରା କି ସେଟାକୁ ଆଗକୁ ଏକ୍ସପ୍ରେସ୍ କଲାବେଳେ ଇଜି ହେବ, ବୁଝିପାରିଲ ପିଲେ? ଆମେ ଏନ୍ ନମ୍ବର ଅଫ୍ କୋଅର୍ଡିନେଟ୍ ନେଇକି ମଧ୍ୟ ଏକ୍ସପ୍ରେସ୍ କରିପାରିବା। କିନ୍ତୁ ନର୍ମାଲି ଯଦି ଆମେ କୋଅର୍ଡିନେଟ୍ ସିଷ୍ଟମ ନେଉଛୁ, ଏକ୍ସ ୱାଇ ଜେଡ୍ ତିନିଟା କୋଅର୍ଡିନେଟ୍ ସିଷ୍ଟମ ରହୁଛି, କିନ୍ତୁ ଆମେ ଯଦି ଚାହୁଁଛୁ ଏନ୍ ନମ୍ବର ଅଫ୍ କୋଅର୍ଡିନେଟ୍ ସିଷ୍ଟମରେ ତାକୁ ଏକ୍ସପ୍ରେସ୍ କରିବା ପାଇଁ, ତାହେଲେ ସେଠି ଜେନେରାଲାଇଜଡ କୋଅର୍ଡିନେଟ୍ ୟୁଜ୍ କରିବା। କ'ଣ ପିଲେ? ଜେନେରାଲାଇଜଡ କୋଅର୍ଡିନେଟ୍ ସିଷ୍ଟମ ନେଇକି ତାକୁ ୟୁଜ୍ କରିବା, ହେଲା। ତ ସେୟା ସେ କହିଛି, କ'ଣ କହିଛି? There are chosen that they simply the mathematical calculation involved in the description of the motion of the system ହେଲା। ତ ମ୍ୟାଥମେଟିକାଲ କାଲକୁଲେସନ କରିଲା ବେଳେ ଆମେ କ'ଣ କରିଥାଉ? ଜେନେରାଲାଇଜ କୋଅର୍ଡିନେଟକୁ ୟୁଜ୍ କରିଥାଉ। କ'ଣ ପିଲେ? ଜେନେରାଲାଇଜ କୋଅର୍ଡିନେଟକୁ ୟୁଜ୍ କରିଥାଉ ପିଲା। I Hope student ତୁମେ ଆରାମସେ ବୁଝିପାରିଥିବ। ମୁଁ ଡିଟେଲ୍ସରେ ତୁମକୁ ନୋଟ୍ ଦେଖୁ ଦେଉଛି, ତୁମେ ଆରାମସେ ନୋଟ୍ସ ଭିଡ଼ିଓ ଦେଖିକି ନୋଟ୍ସ ମଧ୍ୟ ବନେଇ ପାରିବ। ଆଉ ଯଦି ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବ ତୁମେ ପିଲେ। ଏଇ ନମ୍ବରରେ କଣ୍ଟାକ୍ଟ କର, ଏ ନମ୍ବର ଦେଇଦେଉଛି, 9040607886 ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମ ଡିଟେଲ୍ସରେ ନୋଟ୍, ଭିଡ଼ିଓ, PDF ସବୁ କିଛି ପାଇପାରିବ। ଓନ୍ଲି ₹300 ପର୍ ପେପରରେ ତୁମେ ଆରାମସେ ଫିଫ୍ଥ ସେମିଷ୍ଟାରର ପୁରା କମ୍ପ୍ଲିଟ୍ ପେପରକୁ ତୁମେ 1200 ରୁପିସ୍ରେ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ତ ଫଟାଫଟ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ। ତ ଦେଖ ପିଲେ, କିଛି କିଛି ଏକ୍ସାମ୍ପଲ୍ସ ଦେଖିବା, ହେଲା। ତୁମର ଜେନେରାଲାଇଜ କୋଅର୍ଡିନେଟ୍ ସିଷ୍ଟମର କିଛି କିଛି ଏକ୍ସାମ୍ପଲ୍ସ ଦେଖିବା, ହେଲା। ତ ଫାର୍ଷ୍ଟ କ'ଣ କହିଛି ଦେଖ। In case of a motion of a simple pendulum, କ'ଣ କହିଛି ପିଲେ? Motion of a simple pendulum in a vertical plane, its configuration can be described by x and y ହେଲା। ତ ସିମ୍ପଲ ପେଣ୍ଡୁଲମର ଆମର ଯେଉଁ କ'ଣ ଅଛି, ସିମ୍ପଲ ପେଣ୍ଡୁଲମର ତମର ମୋସନକୁ ଆମେ କମ୍ପ୍ଲିଟଲି କୋଉଥିରେ, ଟୁ ଡାଇମେନ୍ସନାଲ ମୋସନ, ତ ତାକୁ ଆମେ କମ୍ପ୍ଲିଟଲି ଏକ୍ସ ଆଉ ୱାଇ ରେ ରିପ୍ରେଜେଣ୍ଟ କରିପାରିବା, ହେଲା। However, as the length L is constant, କାହିଁକି ଦେଖ, ସିମ୍ପଲ ପେଣ୍ଡୁଲମ୍ ମୁଁ ଯଦି କହିବି ପିଲେ, ହେଲା, ଏଇଟା ଭାବିନେ ତୁମର ସିମ୍ପଲ ପେଣ୍ଡୁଲମ୍ ହେଲା, ଏଇଟା ତୁମର ସିମ୍ପଲ ପେଣ୍ଡୁଲମ୍ ହେଲା, ବୁଝିପାରିଲ ପିଲେ? ତ ୟାର ଯେଉଁ ଲେନ୍ଥଟା ଏଇଟା କ'ଣ ଥାଏ? ଫିକ୍ସ ଥାଏ। ଏଲ୍ଟା କ'ଣ ଥାଏ? ଫିକ୍ସ ଥାଏ। ଲେନ୍ଥ କ'ଣ ଥାଏ ପିଲେ ତୁମର? ଫିକ୍ସ ଥାଏ। ତ ଯିଏ ଫିକ୍ସ ଅଛି ତାକୁ ଆମେ କନଷ୍ଟାଣ୍ଟସ୍ ବୋଲି କହୁଛୁ। ସେଥିପାଇଁ ସେ କହିଛି, however the length L is constant ହେଲା, its position can be described by the angle ହେଲା। ତ ପୋଜିସନକୁ ତମକୁ କେମିତି ଡେସ୍କ୍ରାଇବ୍ କରିବ? ଆଙ୍ଗଲରେ। କାହିଁକି ଦେଖ ପିଲେ, ସିମ୍ପଲ ପେଣ୍ଡୁଲମ୍ କେତେବେଳେ ଏଇଠି ଥିବ, କେତେବେଳେ ଏଇଠି ଥିବ, କେତେବେଳେ ଏଇଠି ଥିବ, କେତେବେଳେ ଏଇଠି ଥିବ, ବୁଝିପାରିଲ ପିଲେ? ତାହେଲେ କ'ଣ ହେବ? ଚେଞ୍ଜ ହେବ, ଖାଲି ଥିଟା ଚେଞ୍ଜ ହେବ, ଆଙ୍ଗଲ ଚେଞ୍ଜ ହେବ, ହେଲା।
ବୁଝିପାରିଲ କି? ତାହେଲେ କ'ଣ ଚେଞ୍ଜ ହେବ? ତମର ଥିଟା ଚେଞ୍ଜ ହେବ। ହେନ୍ସ ଦ ଜେନେରାଲାଇଜ କୋଅର୍ଡିନେଟ୍, ତ ଏଠି q is equal to କେତେ? ଥିଟା। ହଁ, q କୁ ଆମେ କ'ଣ ଜେନେରାଲାଇଜ କୋଅର୍ଡିନେଟ୍କୁ ଆମେ q ରେ ରିପ୍ରେଜେଣ୍ଟ କରୁ। ତ ଏଠି q କେତେ ତମର? ଥିଟା। ବୁଝିପାରିଲ ପିଲେ? I Hope ତମେ ଆରାମସେ କ୍ଲିୟର ହେଇଯାଇଥିବ। ତ ଏଇଟା ମୁଁ କ'ଣ କହିଲି, ଆଉ ଥରେ ଟିକେ କହିଦେଉଛି। ଯଦି ଆମେ ଗୋଟେ ସିମ୍ପଲ ପେଣ୍ଡୁଲମ୍ ନେଉଛୁ in vertical plane, its configuration is described by x and y, କାରଣ ଏଇଟା ଟୁ ଡାଇମେନ୍ସନାଲ ସିଷ୍ଟମ, ତ କ'ଣ ହେବ? X ଆଉ y ରହିବ, ହେଲା। ଆଉ ତାର ଲେନ୍ଥଟା, ଯେହେତୁ ଲେନ୍ଥଟା କନଷ୍ଟାଣ୍ଟ ଅଛି, ତାକୁ ଆମେ କନଷ୍ଟାଣ୍ଟସ୍ ବୋଲି କହୁଛୁ, ହେଲା। ତାହେଲେ ଏଲ୍ଟା କ'ଣ ରହିଲା? ଫିକ୍ସ ରହିଲା। ଯଦି ଏଲ୍ଟା ଫିକ୍ସ ରହିଲା, ତ it's position, ତ ୟାର ପୋଜିସନକୁ ଆମେ କେମିତି ଡିଫରେନ୍ସିଏଟ୍ କରିବା? ୟୁଜିଂ ଆଙ୍ଗଲ ଥିଟା, ହେଲା। ତ theta is the degree of କ'ଣ ରହିଲା ତୁମର ଜେନେରାଲାଇଜ କୋଅର୍ଡିନେଟ୍, ବୁଝିପାରିଲ? ତ ଏଇଠି ଏଲ୍ଟା ଫିକ୍ସ ଅଛି, ଏଇଟା ରହିଲା ଏକ୍ସ, ଏଇଟା y, ଏଇଟା ରହିଲା ତୁମର କ'ଣ ଥିଟା। ତ ଥିଟାକୁ ଏଇଠି ଆମେ ଜେନେରାଲାଇଜ କ'ଣ କହିବା? କୋଅର୍ଡିନେଟ୍ ସିଷ୍ଟମ ବୋଲି କହିବା। ଠିକ୍ ଅଛି ପିଲେ? ଚାଲ, ଫାର୍ଷ୍ଟ ଏକ୍ସାମ୍ପଲ ବୁଝିଗଲା, ସେକେଣ୍ଡକୁ ଆସ, ହେଲା। In case of a double pendulum, ହେଲା, in case of a double pendulum, ତ ଦେଖ ପିଲେ, ଇଏ ହେଉଛି ତମର ଡବଲ ପେଣ୍ଡୁଲମ୍, ହେଲା। ଏଠି ଲାଗିଛି ଗୋଟେ ମାସ୍ ଲାଗିଛି, ଏଇଠି ଗୋଟେ ମାସ୍ ଲାଗିଛି, ପୁଣି ଏଠି ଗୋଟେ ମାସ୍ ଲାଗିଛି, ବୁଝିପାରିଲ ପିଲେ? ତ ସିମ୍ପଲ କଥା, ଏଠି ଗୋଟେ ପେଣ୍ଡୁଲମ୍ ଥିଲା ତ ଗୋଟେ ଥିଟା ହେଉଥିଲା, ଏଠି କ'ଣ ଆସିବ? ଦୁଇଟା ଥିଟା ଆସିବ, theta 1, theta 2, theta 1, theta 2, ହେଲା। ତ କ'ଣ କହିଛି? In case of a double pendulum, the two particle of mass 1 m1 and m2, ଦୁଇଟା ପାର୍ଟିକଲ ଅଛି, ଗୋଟେର ମାସ୍ m1, ମତଲବ ମାସ୍ m1, ଆଉ ଗୋଟେର ମାସ୍ କେତେ? M2, ହେଲା, are connected by an in କ'ଣ ରହିଲା ପିଲେ? Inextensible light rod and suspended by another inextensible massless rod attached to one of the particle has the generalized coordinate system q1 and q2, ବୁଝିପାରିଲ? ତ ଦେଖିଦିଅ ପିଲେ, କ'ଣ ଲାଗିଛି? ତ ଫାର୍ଷ୍ଟ ପାର୍ଟ କ'ଣ ଲାଗିଛି ତମର? ଗୋଟେ ଷ୍ଟ୍ରିଙ୍ଗରେ ତାକୁ ଲଟକା ହେଇଛି, ଗୋଟେ ଷ୍ଟ୍ରିଙ୍ଗରେ, ସେଟାକୁ କ'ଣ ମାସଲେସ୍ ଷ୍ଟ୍ରିଙ୍ଗ ବୋଲି କହୁଛୁ, ହେଲା। ଷ୍ଟ୍ରିଙ୍ଗରେ ଫାର୍ଷ୍ଟ ବବ୍ଟା ଲଗା ହେଇଛି, ଦ୍ୟାଟ୍ ତାର ମାସ୍ ହେଉଛି m1। Same ଆଉ ଗୋଟେ କ'ଣ ଲେଖା ହେଇଛି ତା ସହିତ? ଆଉ ଗୋଟେ କ'ଣ ଲଗା ହେଇଛି? ଆଉ ଗୋଟେ ବବ୍ ଲଗା ହେଇଛି, ହେଲା। ଆଉ ଗୋଟେ ମାସ୍ ଲଗା ହେଇଛି, ତାର ମାସ୍ ହେଉଛି କେତେ? M2, ହେଲା। ତ ଇଏ ଆଙ୍ଗଲ କେତେ କ୍ରିଏଟ୍ କରୁଛି? ଥିଟା। ଇଏ ଆଙ୍ଗଲ କ୍ରିଏଟ୍ କରୁଛି, ଇଏ ଥିଟା 1, ଇଏ କରୁଛି ଥିଟା 2। ତ ଏଠି ଦୁଇଟା ଆଙ୍ଗଲ ଅଛି, ତ ଏଠି ଥିଟା 1, ଥିଟା 2 ହେଉଛି ତମର କ'ଣ? ଜେନେରାଲାଇଜ କୋଅର୍ଡିନେଟ୍, ବୁଝିପାରିଲ ପିଲେ? ତ ଏଇଟା ସିମ୍ପଲ ପେଣ୍ଡୁଲମ୍ ବିଷୟରେ ଡିସ୍କ୍ରାଇବ୍ କଲୁ, ଇଏ ରହିଲା ତମର ଡବଲ ପେଣ୍ଡୁଲମ୍ ବିଷୟରେ, ହେଲା। I Hope student ତମେ ଆରାମସେ ବୁଝିପାରୁଥିବ, ହେଲା। ତ ଏଗୁଡ଼ା ସବୁ କାହାର ଏକ୍ସାମ୍ପଲ? ଜେନେରାଲାଇଜ କୋଅର୍ଡିନେଟ୍ ସିଷ୍ଟମର। କ'ଣ ପିଲେ? ଜେନେରାଲାଇଜ କୋଅର୍ଡିନେଟ୍ ସିଷ୍ଟମ। ତ ଜେନେରାଲାଇଜ କୋଅର୍ଡିନେଟ୍ ସିଷ୍ଟମ କ'ଣ? ଏମିତି ଗୋଟେ କୋଅର୍ଡିନେଟ୍ ସିଷ୍ଟମ ଯାହା ଦ୍ୱାରା it is a type କ'ଣ, it is a independent coordinate system, ଯାହା ଦ୍ୱାରା ଆମେ ଗୋଟେ ସିଷ୍ଟମକୁ କମ୍ପ୍ଲିଟଲି ଏକ୍ସପ୍ରେସ୍ କରିପାରିବା, ବୁଝିପାରିଲ ପିଲେ? ଗୋଟେ ସିଷ୍ଟମକୁ କମ୍ପ୍ଲିଟଲି ଏକ୍ସପ୍ରେସ୍ କରିପାରିବା, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଏକ୍ସାମ୍ପଲ ଦେଖିବା। ଦେଖ ପିଲେ, ବିଟ୍ ନମ୍ବର 3, ହେଲା। କ'ଣ କହିଛି? For the motion of the particle constrained to move on a surface of the sphere, ହେଲା। କ'ଣ କହିଛି ପିଲେ? For the motion of the particle, ଗୋଟେ ପାର୍ଟିକଲ ଅଛି, move on a surface of the sphere of radius a of origin at the center of the sphere has spherical symmetry. Has କ'ଣ ପିଲେ? ସେ କ'ଣ ରହିବ? Spherical symmetry. So the generalized coordinate are, ତ q1 is equal to କେତେ ରହିବ? Theta. Q2 is equal to phi, ହେଲା। ତ ଦେଖ ପିଲା, ଆମେ କୋଉ ବି ଜିନିଷକୁ ଆମେ କ'ଣ ସ୍ଫେରିକାଲ କୋଅର୍ଡିନେଟରେ ରିପ୍ରେଜେଣ୍ଟ କରୁଛୁ ନା, ତାହେଲେ ତମର କ'ଣ ଦୁଇଟା କୋଅର୍ଡିନେଟ୍ ସିଷ୍ଟମ ରହିବ। କ'ଣ ଥିଲା? ଦୁଇଟା କୋଅର୍ଡିନେଟ୍ ସିଷ୍ଟମ, ଗୋଟେ ରହିଲା ଥିଟା ଆଉ ଗୋଟେ ରହିଲା ତମର ଫାଇ। ମନେ ରଖିଥାଅ, କୋଉ ବି ଜିନିଷକୁ ଆମେ ସ୍ଫେରିକାଲ ସିଷ୍ଟମରେ ରିପ୍ରେଜେଣ୍ଟ କରୁଛୁ, ଦୁଇଟା ସିଷ୍ଟମ ରହିବ, ଗୋଟେ ରହିଲା ଫାଇ, ଗୋଟେ ରହିଲା ତମର ଥିଟା, ହେଲା। ତ q1 is equal to phi, that is your cos inverse z by a, ହେଲା। ତ q2 is equal to phi, that is your cos inverse କ'ଣ ରହିଲା? Tan inverse y by x, ହେଲା। Tan inverse y by x, ବୁଝିପାରିଲ ପିଲେ? ଚାଲ, ହେଲା। ତ ଏଇଠି ତମର କୋଅର୍ଡିନେଟ୍ ସିଷ୍ଟମ କ'ଣ ରହିଲା? ଜେନେରାଲାଇଜ କୋଅର୍ଡିନେଟ୍ ସିଷ୍ଟମ କିଏ? Q1 ଆଉ Q2 generalise coordinate system. ତ Q1 Q2 ଜାଗାରେ ତମେ ଲେଖିପାରିବ କେତେ ପିଲେ? ଥିଟା ଆଉ ଫାଇ ମଧ୍ୟ ଲେଖିପାରିବ। ଆଉ ଥିଟା ଆଉ ଫାଇକୁ ଆମେ କୋଉଥିରେ ରିପ୍ରେଜେଣ୍ଟ କରୁଛୁ? Cos inverse z by a ଆଉ ଗୋଟେ tan inverse y by x, ବୁଝିପାରିଲ? ତ ଇଏ ରହିଲା କ'ଣ ପିଲେ ତମର ଜେନେରାଲାଇଜ କୋଅର୍ଡିନେଟ୍ ସିଷ୍ଟମ। କାହା ପାଇଁ ପିଲେ? When the particle move on a surface of the sphere, ହେଲା। ନେକ୍ସଟ କ'ଣ କହିଛି? If the particle moves in a plane, ଗୋଟେ ପାର୍ଟିକଲ ଯଦି ଗୋଟେ ପ୍ଲେନ୍ ଉପରେ ମୁଭ୍ କରୁଛି, then the Cartesian coordinate x, y, y, ହେଲା। ତ ପ୍ଲେନ୍ରେ ମୁଭ୍ କରୁଛି ମାନେ ଦୁଇଟା କୋଅର୍ଡିନେଟ୍ ଥିବ, ଗୋଟେ x ଆଉ ଗୋଟେ y, are used to specify the state of the particle, ହେଲା। ତ ଯଦି ଆମେ କ'ଣ କହୁଛୁ, କାର୍ଟେସିଆନ କୋଅର୍ଡିନେଟ୍ ନେଉଛୁ, ତାହେଲେ x ଆଉ y ରହିବ, ଯେଟା ହେଉଛି କ'ଣ ନର୍ମାଲ କାର୍ଟେସିଆନ କୋଅର୍ଡିନେଟ୍ x ଆଉ y। ତାକୁ ଯଦି ଆମେ ପୋଲାର କୋଅର୍ଡିନେଟ୍ରେ କନଭର୍ଟ କରିବା, then the polar coordinate r ଆଉ ଥିଟା, ହେଲା। ତ ଯଦି କାର୍ଟେସିଆନ କୋଅର୍ଡିନେଟ୍ ନେଉଛ, x ଆଉ y ରହୁଛି, ଆଉ ଯଦି ପୋଲାର କୋଅର୍ଡିନେଟ୍ ନେଉଛ, ତମର r ଆଉ ଥିଟା ରହିଲା, be the used to specify the state of the particle and the generalized coordinate system, ହେଲା। ତ q1 is equal to x, q2 is equal to y, ହେଲା। ତ q1 ଆଉ q2 ହେଲା ତମର ଜେନେରାଲାଇଜ କ'ଣ coordinate system in terms of କ'ଣ କାର୍ଟେସିଆନ କୋଅର୍ଡିନେଟ୍, କିମ୍ବା ଅର୍ ତାକୁ ଯଦି ତମେ ପୋଲାରରେ କନଭର୍ଟ କରିବାକୁ ଚାହୁଁଛ, ତ କ'ଣ କରିବ? Q1 is equal to r, q2 is equal to theta, ହେଲା। ତ q1 is equal to r ଆଉ q2 is equal to theta ହେଲା। ଏବେ ଦେଖ, ତମ ପାଖରେ ଯେ କାର୍ଟେସିଆନ କୋଅର୍ଡିନେଟ୍ କ'ଣ ଥିଲା? X ଆଉ y ଥିଲା। ତାକୁ ଆମେ କନଭର୍ଟ କରୁଛୁ କୋଉଥିରେ? R ଆଉ ଥିଟାରେ, ହେଲା। ତ r ଆଉ ଥିଟା କେମିତି ଫାଇଣ୍ଡ କରୁଛୁ? ହେଲା, ଦେଖ ପିଲେ, ତମେ x କୁ ନେଇଯିବ, ହେଲା, X କୁ ନେଇଯିବ r cos theta, ହେଲା, ଆଉ y କୁ ନେଇଯାଅ r sin theta, ହେଲା। X କୁ ନେଇଗଲା r cos theta, y କୁ ନେଇଗଲା r sin theta। ଯେତେବେଳେ ଆମେ ଗୋଟେ କାର୍ଟେସିଆନ କୋଅର୍ଡିନେଟ୍ କୁ ପୋଲାର ସିଷ୍ଟମରେ କନଭର୍ଟ କରିବାକୁ ଚାହୁଁ, ତ ସେଇଟା ନିଆଯାଏ ତୁମର ପାରାମେଟ୍ରିକ ଫର୍ମରେ, x is equal to r cos theta, y is equal to r sin theta, ହେଲା। ଏବେ କ'ଣ କର, ଦୁଇଟାକୁ ସ୍କୋୟାରିଂ କରିଦିଅ, ହେଲା। X square is equal to r square cos square theta, ହେଲା। ଏଟା କ'ଣ ହେଇଯିବ? Y square is equal to r square sin square theta। ବୁଝିପାରିଲ ପିଲେ? ହେଲା। ତ କ'ଣ କର, ଏବେ ୟାକୁ ଆଡ୍ କରିଦିଅ, ହେଲା। ୟାକୁ ଦେଇଦିଅ, ଭାବିନିଅ ୟାକୁ ମୁଁ ଦେଇଦେଉଛି ଇକ୍ୱେସନ୍ 1, ୟାକୁ ପିଲେ ମୁଁ ଦେଇଦେଉଛି କ'ଣ ପିଲେ? ଇକ୍ୱେସନ୍ 2। ୟାକୁ ଦେଇଦେଲି ଇକ୍ୱେସନ୍ 2, ହେଲା। ଏବେ କ'ଣ କର, ଆଡ୍ ବୋଥ୍ ସାଇଡ୍, ହେଲା। ଆଡିଂ ଇକ୍ୱେସନ୍ 1 ଆଉ 2 ଦୁଇଟାକୁ ତୁମେ ଆଡ୍ କର, ହେଲା। ତ ଲେଫ୍ଟ ଲେଫ୍ଟ ସାଇଡ୍ ଆଡ୍ ହେବ, x square plus y square, x square plus y square is equal to, ଏପଟେ ବି ଆଡ୍ ହେବ ସେମିତି, r square cos square theta plus r square sin square theta, ହେଲା। ତ ଏଇଠି r square ନେଇଯାଅ କମନ୍, ତ cos square theta plus sin square theta, ହେଲା। ତ ୟା ଭ୍ୟାଲୁ କେତେ ପିଲେ? Cos square theta plus sin square theta, ୟା ଭ୍ୟାଲୁ 1। ତାହେଲେ ତୁମକୁ ମିଳିଲା କେତେ ପିଲେ? X square plus y square is equal to r square। ତ ମୁଁ ଲେଖିପାରିବି r is equal to x square plus y square root under, ହେଲା। ତ r ବାହାରିଛି ଦେଖ, r is equal to x square plus y square root under। ବୁଝିପାରିଲ ପିଲେ? ଏଇଟା r ବାହାରିଲା। ଏବେ ଥିଟା କେମିତି ଫାଇଣ୍ଡ ହେବ, ହେଲା। ତ ଥିଟାକୁ କେମିତି ଫାଇଣ୍ଡ କରିବା ଦେଖ। ଦେଖ ପିଲେ, ଉପରଟା ଲିଭେଇ ଦେଉଛି, ହେଲା। ହଁ, ତ ଏବେ କ'ଣ କର ପିଲେ ଦେଖ, ହେଲା। ଏବେ କ'ଣ କର, ଏଇ ଦୁଇଟା ଇକ୍ୱେସନକୁ, ହେଲା, ଏଇ ଦୁଇଟା ଇକ୍ୱେସନକୁ ଭାବିନିଅ, ଏଇ ଦୁଇଟା ଇକ୍ୱେସନକୁ ମୁଁ ଡିଭାଇଡ୍ କରୁଛି, ହେଲା। X is equal to କ'ଣ ମିଳିଥିଲା ପିଲେ ଆମକୁ? X is equal to ମିଳିଥିଲା ଆମକୁ, ଆମେ କ'ଣ ନେଇଥିଲୁ? R cos theta, ହେଲା, ଆଉ y ନେଇଥିଲୁ r sin theta, ହେଲା। ଏବେ ଡିଭାଇଡ୍ କର, ଦୁଇଟାକୁ ଡିଭାଇଡ୍ କର, ହେଲା। ତ y by x, left left ସାଇଡ୍କୁ divide କର, ରାଇଟ୍ ରାଇଟ୍ ସାଇଡ୍କୁ ଡିଭାଇଡ୍ କର, sin theta by r cos theta, ହେଲା। ତ r r କଟିଗଲା, ହେଲା। ତ tan theta ଏଇଟା କେତେ ହେଲା? Tan theta is equal to y by x। ତ theta is equal to tan inverse y by x। ବୁଝିପାରିଲ? ତ ଇଏ ହେଲା ଥିଟା, ଇଏ ହେଲା ତୁମର r। ତ r is equal to tan inverse y by x। ବୁଝିପାରିଲ? ତ ଏଇ ଫର୍ମରେ ଗୋଟେ କାର୍ଟେସିଆନ କୋଅର୍ଡିନେଟ୍କୁ ଆମେ ପୋଲାର କୋଅର୍ଡିନେଟ୍ରେ କନଭର୍ଟ କରାଯାଏ। ବୁଝିପାରିଲ ପିଲେ? I Hope student, ତୁମେ ଡିଟେଲ୍ସରେ ଭିଡ଼ିଓ ବୁଝିପାରୁଥିବ। ତ ମୁଁ ସବୁ ଡିଟେଲ୍ସରେ ଭିଡ଼ିଓ ପ୍ରୋଭାଇଡ଼ କରିବି, ସବୁ ନୋଟ୍ସ, PDF, video, everything ତୁମକୁ ମିଳିଯିବ। ବୁଝିପାରିଲ ପିଲେ? କାହିଁକି ଦେଖ ପିଲେ, ସମସ୍ତଙ୍କୁ କହୁଛି, ତୁମକୁ ଫୁଲ୍ କୋର୍ସ ଜଏନ୍ କରିବାକୁ ହେଲେ ତୁମକୁ ତୁମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ପଡ଼ିବ। କାହିଁକି ଆମର ସବୁ ଭିଡ଼ିଓ କ'ଣ ୟୁଟ୍ୟୁବରେ ଅପଲୋଡ଼ ହେଉନି, ସବୁ ପ୍ରାଇଭେଟ୍ ମୋଡ଼ରେ ରହୁଛି, ହେଲା। ତ ଯଦି ତୁମକୁ ଫୁଲ୍ କୋର୍ସ ଭିଡ଼ିଓ ଦେଖିବାର ଅଛି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଫୋନ୍ ଡାଇରେକ୍ଟ କଲ୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ତ ଓନ୍ଲି କେତେ ପିଲେ? ₹300 per paper। କେତେ ପିଲେ? ₹300 per paper ନିଆହେଉଛି, ଯାହାଦ୍ୱାରା କି ଟୋଟାଲ୍ ତୁମର ଚାରିଟା ପେପର 1200 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? ତ ସବୁଠୁ ଏଫୋର୍ଡେବଲ୍ କଷ୍ଟରେ ପଢ଼ା ହେଉଛି। ତୁମେ କୋଉଠି ବି ଦେଖିଦିଅ, ଏତେ ଶସ୍ତାରେ ତୁମକୁ କେହି ବି ପଢ଼େଇବେ ନାହିଁ, ପୁରା ଡିଟେଲ୍ସରେ ସବୁ ଜିନିଷ ମିଳିଯିବ। ବୁଝିପାରିଲ? ଘରେ ରହିବ, କୁଆଡ଼େ ଯିବାର ନାହିଁ, ଟାଇମ୍ ମଧ୍ୟ ସେଭ୍ ହେବ, ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି, ସବୁ ଜିନିଷ ତୁମେ ଘରେ ବସିକି କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? କିଛି ବି ଡାଉଟ୍ ରହିବ, ତୁମେ ଆରାମସେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ପଚାରିକି ସବୁ ଡାଉଟ୍ ମଧ୍ୟ କ୍ଲିୟର କରିପାରିବ, ହେଲା। ତ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା ସେମାନେ ବି ଜାଣିପାରନ୍ତୁ କି ୱିଦାଉଟ୍ ଟ୍ୟୁସନରେ ମଧ୍ୟ ସେମାନେ +3 କୋର୍ସ ଆରାମସେ ପଢ଼ିକି କମ୍ପ୍ଲିଟ୍ କରିପାରିବେ ଅନଲାଇନରେ। ବୁଝିପାରିଲ ପିଲେ? କାହିଁ ବହୁତ ସାରା ପିଲା ଲେଟ୍ରେ ଜାଣୁଛନ୍ତି, ବହୁତ ସାରା ପିଲା କହୁଛନ୍ତି, ସାର୍ ଆମେ ଜାଣିପାରିଲୁନୁ, ହେଲା। ତ ମୁଁ ସମସ୍ତଙ୍କୁ କହୁଛି, ଭିଡ଼ିଓଟି ସବୁ ସାଙ୍ଗମାନଙ୍କୁ ସେୟାର କର, ତୁମ ସିନିୟର ଜୁନିୟର ଯେଉଁମାନେ ବି ଅଛନ୍ତି, ଯାହାଦ୍ୱାରା ସମସ୍ତଙ୍କର କ'ଣ ହେଲ୍ପ ହେବ। ଆମର ପୁରା entire first year, second year, third year up to final year ଯାଏ ତୁମର ସବୁ ଜିନିଷ ଆରାମସେ ପଢ଼ା ହେଉଛି। ବୁଝିପାରିଲ ପିଲେ? ତ thank you for watching, student.